ଗତକାଲି ଆମେ ଯେତେବେଳେ ଖବର ପାଇଲୁ ଯେ ସେଠି ଚଇତି ପର୍ବ ହେଉଛି ବୋଲି, ତାପରେ ଆମେ ଯାଇଥିଲୁ। ସେଠି ପ୍ରବଳ ଲୋକ ଗ୍ୟାଦରିଂ ହେଇଛନ୍ତି, ତାଙ୍କର ନାଚ ଗୀତ ଚାଲିଛି ଆଉ କ'ଣ ଜୁଆ ଫୁଆ ବି ଖେଳ ହେଉଥିଲା। ତାପରେ ସେଠି ଆମେ ଗଲାବେଳକୁ ସେ କିନ୍ତୁ ଆମେ ଖବର ପାଇଥିଲୁ ଜୁଆ ଖେଳ ହେଉଛି ବୋଲି। ତାପରେ ସେଠି ଆଉ ଆମେ ଗଲାବେଳକୁ ଜୁଆ ଫୁଆ ଆଉ କିଛି ଖେଳ ହେଉନଥିଲା, ସେ ଉଠିକି ପଳେଇଥିଲେ। ତାପରେ ଆମେ ସେଠି ଯାଇକି ଆଉ ଇଏ ବାଲା କମିଟି ବାଲାକୁ ଖୋଜିଲୁ, ପାଇଲୁନି। ତାପରେ ସରପଞ୍ଚକୁ ଖୋଜିଲୁ, ତାଙ୍କୁ ଡକେଇ ପଠେଇଲୁ। ସରପଞ୍ଚ ବି ଦେଖା ଦର୍ଶନ କିଛି ଦେଲେନି କି କେହି ଆମ କଥା ଶୁଣିଲେନି। ତାପରେ ଆମ ପାଖରେ ଏତେ ଫୋର୍ସ ଇଏ ନଥିଲେ, ସଫିସିଏଣ୍ଟ ଫୋର୍ସ ନଥିଲେ। ଆମେ ତିନି ଚାରି ଜଣ ଯାଇଥିଲୁ। ତାପରେ ଆମେ ସେଠି ପାଖରୁ ତାଙ୍କର ଇଏ କରିକି ପଳେଇ ଆସିଲୁ। ତାପରେ ଠିକ୍ 9ଟା ବେଳକୁ ଆମର ଯେଉଁ IIC, ଯେଉଁ କପ୍ତିପଦା ଚାର୍ଜ ଯିଏ ଅଛନ୍ତି, ସିଏ ତାପରେ ସାର୍ ଫୋନ୍ କଲେ, କହିଲେ ଇମିଡ଼ିଏଟଲି ଯାଇକି ସେଠି ଟିକେ ତାଙ୍କୁ ବନ୍ଦ କରାଅ। ତାପରେ ଆମେ ଯେତେବେଳେ ସେଠି ସେ ଜାଗାକୁ ଯାଇଥିଲୁ, ଆମ ଗାଡ଼ି ଦେଖି ଯେଉଁ ନାଚୁଥିଲେ ସେ ସବୁ ଛିନଛତର ହେଇକି ଗାଡ଼ି ଦେଖି ଦୌଡ଼ିକି ପଳେଇଲେ। ଆଉ ଆମେ ଗାଡ଼ି ଯେମିତି ଠିଆ ହେଇଛି, ତାପରେ ଲୋକ ଘେରି ଯାଇକି ବାଡ଼ିଆ ପିଟା ଆରମ୍ଭ ଘେରିକି, ତାପରେ ଆମର ଜଣେ ଅଫିସର ଯେଉଁ ଦାସ ମହାପାତ୍ର ସାର୍, ତାଙ୍କୁ ବାଡ଼େଇଛନ୍ତି।
କାଲି ଆମେ ଖବର ପାଇଥିଲୁ ପ୍ରଥମେ ସନ୍ଧ୍ୟାବେଳେ, ଆମେ ସେଇଠି ଗ୍ୟାଦରିଂ ହେଇଛନ୍ତି କରୋନା ପାଇଁ, ପାଖାପାଖି 5-6 ହଜାର ଲୋକ ଗ୍ୟାଦରିଂ ହେଇଛନ୍ତି, ଡୁବାନ ନାଚ ହେଉଛି। ତେଣୁ OIC ମୁଁ ଜଣେଇଲି, କପ୍ତିପଦା OICକୁ। କପ୍ତିପଦା OIC ଆମକୁ କହିଲେ ସେ ବନ୍ଦ କରିବା ପାଇଁ, କରୋନା ସମୟରେ ସେ ଗ୍ୟାଦରିଂ ହେବନି। ଆମେ ମୋର ରାତି 10:30 ପାଖାପାଖି ମୋ ଷ୍ଟାଫ୍ ନେଇକି ଗଲି। ଗଲାବେଳକୁ ସବୁ ପଳେଇଲେ, ଗାଡ଼ି ଦେଖିକି ପଳେଇଲେ ଯିଏ ଯାହା। ତାପରେ ହଠାତ୍ ସବୁଆଡ଼େ ଚାରିଆଡ଼େ ଘେରିଗଲେ ଆମକୁ। ଘେରି ଆସିକି ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି କଲେ। ମନା କଲି ମୁଁ। ମୁଁ କହିଲି, ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି କରନ୍ତୁନି, ଆପଣଙ୍କ ଭଲ ପାଇଁ ଆମେ ଆସିଛୁ। କରୋନା ସମୟରେ ଗ୍ୟାଦରିଂ ହେବା କଥା ନୁହେଁ, ଆପଣମାନେ ଯିଏ ଯାହା ଘରକୁ ଯାଆନ୍ତୁ। ମୁଁ ASI, ମୁଁ ଆଉ ଆମ ଦୁଇ ଜଣ ହୋମଗାର୍ଡ଼ ଆଉ ଆମ ଷ୍ଟାଫ୍ ବି ଇଞ୍ଜୁର୍ଡ଼ ହେଇଛନ୍ତି।